ବିଶ୍ୱନାଥ ରଥ, ଘର ଜୟପୁରରେ, ଏବେ ମହାରାଷ୍ଟ୍ରର ପୁନେରେ ରହନ୍ତି। ନିଶା ସାମାଜିକ ସମସ୍ୟାକୁ ନେଇ ଫିଲ୍ମ ତିଆରି କରିବା।
ଜୟପୁରର ବିଶ୍ୱନାଥ ଦୀର୍ଘ ବର୍ଷ ହେବ ସେ ମହାରାଷ୍ଟ୍ର ପୁନେରେ ରହୁଛନ୍ତି। ଫିଲ୍ମ ମେକିଂ କରିବା ତାଙ୍କର ନିଶା ଓ ପେସା। Short film, documentary, art film, ad, music video ଆଦିରେ ସେ କମାଲ କରିଛନ୍ତି। କୋରାପୁଟ ଜିଲ୍ଲା କୋଟପାଡ଼ ଉପରେ ନିର୍ମିତ ତାଙ୍କର film Kotpad: The Story of a Race Against Time ପାଇଁ ମିଳିଛି ତାଙ୍କୁ ସ୍ୱତନ୍ତ୍ର ପରିଚୟ। ଏହି ଫିଲ୍ମଟି ବିଭିନ୍ନ ଜାତୀୟ ତଥା ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହେଉଛି।
ଜାଣିନଥିଲି ଯେ ଆମ ନିଜ କୋଟପାଡ଼, ଯେଉଁଟାକି ଜଷ୍ଟ ଜୟପୁରରୁ 40 କିଲୋମିଟର ଡିଷ୍ଟାନ୍ସରେ ଅଛି, ସେଠି ଏତେ ଭଲ ଗୋଟେ ଟ୍ରାଡ଼ିସନାଲ୍ ଟେକ୍ସଟାଇଲ୍ ଆର୍ଟ ଅଛି, ମାନେ ଟ୍ରାଇବାଲ୍ ଆର୍ଟ ଅଛି, ଯେଉଁଟାକୁ କି ଇଣ୍ଟରନ୍ୟାସନାଲି ଏତେ ଏକ୍ଲେମ୍ ମିଳିଛି। କିନ୍ତୁ ଆମ ନିଜ ଲୋକ, କୋଟପାଡ଼ ଲୋକ, କୋରାପୁଟ ଲୋକ ବା ଓଡ଼ିଶା ଲୋକ ବହୁତ କମ୍ ଜଣ ଜାଣିଛନ୍ତି ତା ବିଷୟରେ। ତ ଆଉ ସେ ଆର୍ଟଟା ଅନଫର୍ଚୁନେଟଲି ସେଇଟା ନିୟର ଏକ୍ସଟିଙ୍କ୍ଟ ଫର୍ମରେ ଅଛି ବା ଷ୍ଟେଜ୍ରେ ଅଛି। ସେଇଟା ମୁଁ ଯେତେବେଳେ ଜାଣିବାକୁ ପାଇଲି, ମୋତେ ବହୁତ ଖରାପ ଲାଗିଲା ଯେ ଏକ ତ ଏତେ ବଡ଼ ଆର୍ଟ, ଯାକୁ ଲୋକ ଜାଣିନାହାନ୍ତି, ମୁଁ ନିଜେ ଜାଣିନି। ଆ ବିଷୟରେ ନିଶ୍ଚିତ ରୂପରେ ଆୱେରନେସ୍ କ୍ରିଏଟ୍ କରିବା ଦରକାର।
2012ରେ ଫିଲ୍ମ ତିଆରି ଆରମ୍ଭ କରିଥିଲେ ବିଶ୍ୱନାଥ। ଏପର୍ଯ୍ୟନ୍ତ ତାଙ୍କର 150ରୁ ଅଧିକ ଫିଲ୍ମ ଜାତୀୟ ତଥା ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇସାରିଲାଣି। ଏଥିପାଇଁ ସେ କଠିନ ପରିଶ୍ରମ କରିଛନ୍ତି।
ଯେମିତି ଗୋଟେ ବିଜନେସ୍ ଏଣ୍ଟରପ୍ରିନର ପାଇଁ ଆରମ୍ଭରୁ, ମାନେ ମାର୍କେଟିଂରୁ ଆରମ୍ଭ କରି ନିଜର ମାନେ ଅପରେସନ୍ ପ୍ଲାନ୍ କରିବା, ତା'ର ପ୍ରୋଜେକ୍ଟ ଏକ୍ଜିକ୍ୟୁସନ୍ କରିବା ଆଉ ତାକୁ ଫର୍ଦର ମାର୍କେଟ କରିବା, ପିଚ୍ କରିବା, ଏସବୁ ଯେମିତି ତାଙ୍କର ଥାଏ, ଗୋଟେ କୌଣସି ବିଜନେସ୍ରେ ଯେମିତି ଥାଏ, ଫିଲ୍ମ ମେକର ପାଇଁ ମଧ୍ୟ ସେମିତି। ଗୋଟେ ଆଇଡ଼ିଆକୁ ପିଚ୍ କରିବାଠୁ ଆରମ୍ଭ କରି ତାକୁ ତା ଉପରେ ଫିଲ୍ମ କରିବା, ଫିନାନ୍ସ ଯୋଗାଡ଼ କରିବା ଆଉ ତାକୁ ପ୍ରୋଜେକ୍ଟ କମ୍ପ୍ଲିଟ୍ କଲା ପରେ ତାକୁ ମାର୍କେଟରେ ଆଣିବା, ତାକୁ ରିଲିଜ୍ କରିବା, ଅଡ଼ିଏନ୍ସ ପାଖକୁ ଆଣିବା ଆଉ ତାପରେ ତା ଥ୍ରୁରେ ଡିଫରେଣ୍ଟ ଯାହା ବି ରିକଗ୍ନିସନ୍ ହେଲା ବା ରିଟର୍ନ ହେଲା, ସେଇଟା ଉପରେ ଚେଷ୍ଟା କରିବା, ଏ ଟୋଟାଲ୍ ଆକ୍ଟିଭିଟି ବହୁତ ଲମ୍ବା।
ବହୁତ ଷ୍ଟ୍ରଗଲ୍ ମୁଁ ନିଜେ ଦେଖିଛି ତାଙ୍କର, because date ସବୁଦିନ ପୁରା 24 hour, 48 hour, story ଲେଖିବା ଠାରୁ ଷ୍ଟାର୍ଟ କରିକି, ସ୍କ୍ରିପ୍ଟିଂ ଠାରୁ ଷ୍ଟାର୍ଟ କରିକି, ରିଭ୍ୟୁଜ୍ ଠାରୁ ଷ୍ଟାର୍ଟ କରିକି, ଅଡ଼ିସନ୍ ଠାରୁ ଷ୍ଟାର୍ଟ କରିକି ବହୁତ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଫେଜେସ୍ରେ ସେ ଯାଇଛନ୍ତି। ତ it's very difficult process, but at the end ଯାହା ରେଜଲ୍ଟ ଆସେ, ସେଇଥିରେ ଆମେ ଦୁଇ ଜଣ ବହୁତ ଖୁସି।
ସାମାଜିକ ସମସ୍ୟା ତଥା ସମାଜର ସକାରାତ୍ମକ ଘଟଣାକୁ ନେଇ ସବୁବେଳେ ସେ ସିନେମା ତିଆରି କରନ୍ତି। କେବଳ ସିନେମା ତିଆରି ନୁହେଁ, ଲୋକଙ୍କୁ ସଚେତନ କରିବା ବିଶ୍ୱନାଥଙ୍କ ମୂଳ ଉଦ୍ଦେଶ୍ୟ।
ନବରଙ୍ଗପୁରରେ ଗୋଟେ ଫାର୍ମରମାନଙ୍କର ଗୋଟେ ଛୋଟ କମ୍ୟୁନିଟି, ଯେଉଁମାନେ କି ନିଜ ଚେଷ୍ଟା ଥ୍ରୁରେ ସେମାନେ ଗୋଟେ ଡିଫରେଣ୍ଟ ଟାଇପ୍ର ଆସୋସିଏସନ୍ କରିଛନ୍ତି। ଆଉ ନବରଙ୍ଗପୁର ଭଳିଆ ରିମୋଟ୍ ଜାଗାରେ ବି ସେମାନେ ଫାର୍ମିଂକୁ ବା ଏଗ୍ରିକଲଚରାଲ ଟେକ୍ନୋଲୋଜିକୁ ଶିଖି ତାକୁ ଆଗକୁ ନେବାରେ ସେମାନେ ଗୋଟେ ଯେଉଁ ଚେଷ୍ଟା କରିଛନ୍ତି, ତା ଉପରେ ମୁଁ ଗୋଟେ ଡକ୍ୟୁମେଣ୍ଟାରୀ କରିଥିଲି, "A Zero to Hero Collaborative Approach"। ତ ନବରଙ୍ଗପୁର ଡିଷ୍ଟ୍ରିକ୍ଟକୁ ଡିଷ୍ଟ୍ରିକ୍ଟ ଜିରୋ କୁହାଯାଏ ବା କୁହାଯାଇଥିଲା କିଛି ବର୍ଷ ତଳେ। ତା ସତ୍ତ୍ୱେ ମଧ୍ୟ ସେମାନେ ତାଙ୍କ ନିଜ ଚେଷ୍ଟାରେ ଯାହା କରିଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗିଲା ଆଉ ସେ ଡକ୍ୟୁମେଣ୍ଟାରୀଟାର ମଧ୍ୟ ବହୁତ ଭଲ ରେସ୍ପନ୍ସ ଆସିଛି।
ବଲିଉଡ ମୁଭି ଲଗାନ ବିଶ୍ୱନାଥଙ୍କ ପ୍ରଥମ ପସନ୍ଦ। ଏଥିସହ ଡକ୍ଟର APJ Abdul Kalam, superstar Aamir Khan ଓ ସିଙ୍ଗର ଏ.ଆର୍. ରେହମାନଙ୍କୁ ଆଦର୍ଶ ମାନନ୍ତି। ମୁମ୍ବାଇରୁ ଭିଡିଓଗ୍ରାଫର ଚନ୍ଦ୍ରକାନ୍ତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।